ମାମା, ଆଜି କ'ଣ ବନାଉଛ?
ଆଜି ବନେଇବି ମଣ୍ଡା ପିଠା, ଚାଉଳ ମଣ୍ଡା ବନେଇବି। ଆଉ ଆମର ବିଶ୍ୱକର୍ମା ପୂଜାରେ ନଡ଼ିଆ ଗାଡ଼ି ପୂଜା ହେଇଥିଲା, ନଡ଼ିଆ ଥିଲା। ମୁଁ ଭାବିଲି ଯାଉଛି ଟିକେ ମଣ୍ଡା ପିଠା କରିଦେବି। ସବୁଦିନ ତ କାକରା ପିଠା ହଉଛି, ଆଉ ଆଜି ମଣ୍ଡା ପିଠା। ମଣ୍ଡାଟା ହେଲେ କଣ ରାତିରେ ଖାଇ ହବ, କାକରା ହେଲେ ତେଲ ଗୁଡ଼ା ହେଭି ହେଇଯିବ। ଆଉ ମଣ୍ଡା ବି ବହୁତ ଦିନ ହେଲା ହେଇନି, ଯାଉଛି ଟିକେ ମଣ୍ଡା ପିଠା ବନେଇଦେବି। ଆଉ ଏଇଟା ଏଇ ଚାଉଳ ଚୁନା ଜନ୍ତିକି ଆଣିଛି। ଆଉ ଏଇଟା ଦେଖିପାରୁଥିବେ କେତେ ସାରା ପୁର ମୁଁ ଭାଜିକି ରଖିଛି, ନଡ଼ିଆ ପୁର। ଛେନା ତ ନଥିଲା, ଆଉ ଗାଁରେ ହେଇଥିଲେ ଛେନା ହେଇଥାନ୍ତା। ଆଉ ଏଠି ଆହୁରି ଆଣ ଜନ୍ତିକି ରଖିଛି ହାଣ୍ଡିରେ ଘୋଡ଼େଇକି। ଆଉ ଯାଉଛି ପିଠା ବନେଇବି, ଆଉ ବନେଇ ସାରେ ସାଙ୍ଗମାନେ ସବୁ ଖାଇବେ। ଆଉ
ହେଇନି, ହେଇନି।
ଏଇଠି ଭାଇ ତାର ସେଠି ପଢାର ନାଁ ନାହିଁ, ବାପା ବସି ମୋବାଇଲ ଦେଖୁଛନ୍ତି, ଭାଇ ତାର ଠକୁଛି, ପଢୁନି।
ବିଗ୍ ମିନି ନୁହେଁ।
ମୁଁ ଭଲସେ ଚମିନି ନାହିଁ, ଆମର ଯାହା ଆସେ ଭଲ ଆସିବ।
ବିଗ୍।
ହଁ, ବିଗ୍।
ପାପା, ତମେ ଦେଖ।
ମିନି ମିନି କଣ ଦେଖୁଛନ୍ତି?
ନା, ସେ ମିନି ଫିନି ମନା କରି ଫୋପାଡ଼ି ଦବା, ଘରେ ପୁରେଇବା, ଏଥର ଖରାପ କରିଦବା। ଆମର କମ୍ପ୍ୟୁଟର ଆସିବ, ତା ବାପା କହୁଛନ୍ତି କୋଉଟା ଆସିବ, ମୁଁ ତ ସେଗୁଡା ସବୁ କିଛି ଜାଣିନି।
ମିନି ନୁହେଁ, ବିଗ୍।
ଆଉ ବାପା ଛୁଆଙ୍କର ତାଙ୍କର ଚାଲିଛି। ଏଇଟା ଟିକେ ଭଲସେ ଚକୁଟି ଦେଲେ କଣ ହବ କି, ସେ ଯୋଉ ମାନେ ବିଣ୍ଡା ବିଣ୍ଡା ଗୁଡା ଥିବ ସେଗୁଡା ଟିକେ ଛାଡିଯିବ। ସେଇଥିପାଇଁ ଆଗେ ତାକୁ ଚକଟି ଦିଏ, ତାପରେ ଗୁଡ଼। ଅବଶ୍ୟ ଗୁଡ଼ ନଥିଲେ ମଣ୍ଡା ପିଠାରେ ଗୁଡ଼ଟା ପଡ଼ିଲେ ଭଲ ଲାଗେ। ଆଉ ମୁଁ ଟିକେ ଚିନି ଦେଇକି ଭାଜି ଦେଇଛି ପୁରଟାକୁ, ଆଉ ଏଇ ଜନ୍ତୁଳିରେ ଟିକେ ଘିଅ ପକେଇ ଦେଇଛି, ଆଉ ବାସ୍ନାଟା ଟିକେ ଭଲ ହବ। ଆଉ ଚାହିଁଲେ କ୍ଷୀର ଦେଇ ଦେବେ, କାରଣ କ୍ଷୀର ଦେଲେ ମଣ୍ଡା ପିଠାଟା ବେଶୀ ଟିକେ ସଫ୍ଟ ହୁଏ କ୍ଷୀରରେ ଜନ୍ତିଲେ। ମୁଁ କିନ୍ତୁ ଖାଲି ଜନ୍ତି ଦେଇଛି, ଅଧିକା ଆମାଉଣ୍ଟ ଯେହେତୁ ବନେଇଛି ଆଉ କ୍ଷୀର ପକେଇନି, ଏଟା ପ୍ଲେନ୍ ମଣ୍ଡା କରିଛି। ଆଉ ସାଙ୍ଗମାନେ ଯଦି ଚାହିଁବେ ଏଥିରେ କିଛି କ୍ଷୀର ଆଡ଼୍ କରିଦେଲେ ଜନ୍ତା ଟାଇମ୍ରେ ଜନ୍ତୁଣିଟା ସଫ୍ଟ ହେଇଯିବ। ମୁଁ ବି ଆମର ବହୁତ ସଫ୍ଟ ହେଇଛି, ମୁଁ ଏଟା ଘିଅ ଦେଇଛି, ମୁଁ 2 ଚାମଚ ଖଣ୍ଡେ ଘିଅ ଦେଇ ଦେଇଛି। ଘିଅ ଦେଲେ ବି ସଫ୍ଟ ହୁଏ, ଆଉ ଟେଷ୍ଟ ଟିକେ ଅଲଗା। ଆଉ ଏମିତି ଭାବରେ ଗୋଲ ଗୋଲ କରି ବନେଇଦେବା। ତାପରେ ସେଠି ଇଟଲି ଛାଞ୍ଚ ବସେଇକି ଏବେ ତ ମଣ୍ଡା ବନେଇଦେଲିଣି। ଏବେ ପାଣି ଗରମ ହେଇଗଲା ପରେ ମଣ୍ଡା ଗୁଡାକ ସବୁ ସିଝେଇଦବା। ଆଉ ଭଲ ଲାଗିଲା, ମାନେ ବଢିଆ ଲାଗିଲା, ପୁରା ପିଲା ବେଳ କଥା ମନେ ପଡିଗଲା। ଆଉ ହକିନ୍ସ ଆଡଭର୍ଟାଇଜ ବାବା। ପାଣି ତ ତାତି ଗଲାଣି, ଏବେ ପିଠା ସବୁ ଦେଇଦବା। ଆଉ 10 ମିନିଟରେ ପିଠା ପୁରା ରେଡି ଦେଇଦେଲେ। ମଣ୍ଡା ପିଠା ରେଡି ହେଇଗଲାଣି, ଫାଇନାଲି ମଣ୍ଡା ପିଠା ରେଡି ହେଇଗଲାଣି। ତାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମଣ୍ଡା ପିଠା ମୁଁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ମଣ୍ଡା ପିଠା ପୁରା ରେଡି।